ନଜର ପକାନ୍ତୁ ପ୍ରଥମେ ଟାଇମ୍ସ ନାଉ ଏବଂ ଭିଏମଆର ର ଏକ୍ଜିଟ୍ ପୋଲର ଚିତ୍ର କଣ ସାମ୍ନାକୁ ଆସିଥିଲା। ଟାଇମ୍ସ ନାଉ ଏବଂ ଭିଏମଆର ଯେଉଁ ଏକ୍ଜିଟ୍ ପୋଲର ଚିତ୍ର ସାମ୍ନାକୁ ଆଣିଥିଲା, ତାରି ଆଧାରରେ କୁହାଯାଉଛି କଂଗ୍ରେସ ଯିଏ ବର୍ତ୍ତମାନ ସମୟରେ କ୍ଷମତାରେ ଅଛି, ସେ 90ରୁ 103 ଆସନ ବାଜିମାତ କରିପାରେ। ଇଏ ହେଉଛି କଂଗ୍ରେସ କ୍ଷେତ୍ରର ସ୍ଥିତି, ଯେଉଁଠି 90ରୁ 103 ଆସନ ସହିତ କଂଗ୍ରେସ ବହୁମତ ହାସଲ କରି ନ ପାରିବ ଯଦି ବୃହତ ଦଳ ଭାବରେ ଉଭା ହେଉଛି ଏଠି କଂଗ୍ରେସ। ଦ୍ୱିତୀୟ ଦଳ ଭାରତୀୟ ଜନତା ପାର୍ଟି, ଯିଏ କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି, ସେ ଦଳକୁ ମିଳିପାରେ 80ରୁ 93 ଆସନ। 80ରୁ 93 ଆସନ ସହିତ 2 ନମ୍ବର ସ୍ଥାନରେ ରହିପାରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ ପାଖକୁ ଯାଇପାରେ 31ରୁ 39 ଆସନ। ଏବଂ ଏଠି ଯଦି 31ରୁ 39 ଆସନ ଜେଡିଏସ୍ ପାଉଛି, ତାହେଲେ ଜେଡିଏସ୍ ଏଠି କିଙ୍ଗ ମେକରର ଭୂମିକାକୁ ଆସିବ, ଅର୍ଥାତ୍ କି ଆବଶ୍ୟକ ପଡ଼ିଲେ କିଙ୍ଗ ମଧ୍ୟ ହୋଇଯାଇପାରେ କ୍ଷମତା ଅଦଳ ବଦଳର ଗୋଟିଏ ଏଗ୍ରିମେଣ୍ଟ ସହିତ, ଯାହା ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ଏବଂ ଅନ୍ୟାନ୍ୟ ଦଳଙ୍କୁ 2ରୁ 4ଟି ଆସନ ଯାଇପାରେ ଟାଇମ୍ସ ନାଉ ଭିଏମଆର ର ଆକଳନ ଅନୁସାରେ। ଯଦି ଟାଇମ୍ସ ନାଉ ଏବଂ ଭିଏମଆର ର ଆକଳନ ସତ ହୁଏ, ତାହେଲେ ଏଠି ବୃହତ ଦଳ ଭାବରେ କଂଗ୍ରେସ ଉଭା ହେବ, ଦ୍ୱିତୀୟରେ ବିଜେପି, ତୃତୀୟରେ ଜେଡିଏସ୍, ଯେଉଁ ଜେଡିଏସ୍ ର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯିବ। India Today Axis, My India Axis ଯେଉଁ ଚିତ୍ର ସାମ୍ନାକୁ ଆଣିଥିଲା, ତାରି ଆଧାରରେ କଂଗ୍ରେସ 106ରୁ 118 ଆସନ ପର୍ଯ୍ୟନ୍ତ ଯାଇପାରେ। ଏବଂ ଯଦି ଏହା ହୁଏ, ତାହେଲେ 118 ଇଣ୍ଡିଆ ଟୁଡେ ଅନୁସାରେ ବୃହତ ଦଳ ନୁହେଁ ବରଂ ବହୁମତ ହାସଲ କରିବ କଂଗ୍ରେସ ଏବଂ କଂଗ୍ରେସ ଏଠି ତାର କ୍ଷମତାକୁ ବଜାୟ ରଖିବ ଏବଂ ଯାହା ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ବାତାବରଣ ସାମ୍ନାକୁ ଆଣିପାରେ। 106ରୁ 118। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟିକୁ ଇଣ୍ଡିଆ ଟୁଡେ ରଖୁଛି, ଯେଉଁଠି 72ରୁ 79ରୁ 82 ଆସନ ଦିଆଯାଉଛି ଭାରତୀୟ ଜନତା ପାର୍ଟିକୁ, 79ରୁ 82। ଇଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଡିଆ ଟୁଡେର ପ୍ରେଡିକ୍ସନ ପ୍ରୋଜେକ୍ସନ, ଯେଉଁ ଏକ୍ଜିଟ୍ ପୋଲ୍ ଆଧାରରେ ସାମ୍ନାକୁ ଅଣାଯାଉଛି। ଜେଡିଏସ୍ ଏଠି 22ରୁ 30 ଆସନ ପାଇପାରେ ଏବଂ ଅନ୍ୟାନ୍ୟ ଦଳଙ୍କୁ 1ରୁ 4 ଆସନ ଯାଇପାରେ। ଇଏ ହେଉଛି ଇଣ୍ଡିଆ ଟୁଡେ ଆକ୍ସିସର ଏକ୍ଜିଟ୍ ପୋଲ୍। ବୁଥ ବାହୁଡ଼ା ମତ, ଅର୍ଥାତ୍ ଭୋଟ ଦେଇ ଫେରିବା ପରେ ଗୋଟିଏ ସାମ୍ପଲ ସାଇଜ ଆଧାରରେ ଆଉ ହିସାବ କିତାବ କରାଯାଇଥାଏ, ଆଉ ଯାହାରି ଆଧାରରେ এই ଚିତ୍ରକୁ ସାମ୍ନାକୁ ଅଣାଯାଇଛି। ଇଣ୍ଡିଆ ଟୁଡେ କହୁଛି ବହୁମତ ପାଇବାର ସମ୍ଭାବନା ରହୁଛି କଂଗ୍ରେସ ପାଖରେ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସ ଯେଉଁ ଚିତ୍ର ସାମ୍ନାକୁ ଆଣିଛି, ତାର ଫଳ ଉପରେ ନଜର ପକାନ୍ତୁ। ଏଠି କଂଗ୍ରେସ 2 ନମ୍ବର ସ୍ଥାନରେ ରହୁଛି। କଂଗ୍ରେସ 72ରୁ 78 ଆସନ। ଭାରତୀୟ ଜନତା ପାର୍ଟି ଯିଏଠି କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି, ଯଦିଓ ସ୍ପଷ୍ଟ ବହୁମତ ଦେଉନାହାନ୍ତି 102ରୁ 110, କିନ୍ତୁ ଆବଶ୍ୟକ ମ୍ୟାଜିକ ନମ୍ବର ଠାରୁ 3 ଆସନ ପଛରେ ରହିପାରେ ଭାରତୀୟ ଜନତା ପାର୍ଟି ନ୍ୟୁଜ୍ ଏକ୍ସ ଅନୁସାରେ। ଏବଂ ଜେଡିଏସ୍ 35ରୁ 39 ଆସନ ଏବଂ ଅନ୍ୟାନ୍ୟ ଦଳଙ୍କୁ 3ରୁ 5ଟି ଆସନ ଯାଇପାରେ। ଯଦି ଏଭଳି ହୁଏ, ଏଠି ମଧ୍ୟ ଜେଡିଏସ୍ ର କୁମାରସ୍ୱାମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସିବ। ଯଦି 110 ଆସନ ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ଯାଏ, ତେବେ ସ୍ୱାଧୀନ ସଦସ୍ୟଙ୍କୁ ହାତରେ ରଖି ହୁଏତ ଦଳ ଏଠି କ୍ଷମତାକୁ ଆସିଯାଇପାରେ। ରିପବ୍ଲିକ ଟିଭି ଜନ୍ କି ବାତ। ରିପବ୍ଲିକ ଟିଭି ଏଥର ଦୁଇଟି ଦିଗକୁ ସାମ୍ନାକୁ ଆଣିଥିଲା, ଦୁଇଟି ଏକ୍ଜିଟ୍ ପୋଲକୁ ସାମ୍ନାକୁ ଆଣିଥିଲା ଦୁଇ ସ୍ଥାନୀୟ ଗଣମାଧ୍ୟମ ସହିତ ମିଶି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ରିପବ୍ଲିକ ଟିଭି ଏବଂ ଜନ୍ କି ବାତ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣିଥିଲା, ଏହାରି ଆଧାରରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିନେଇପାରେ। ପ୍ରଥମେ ନଜର ପକାନ୍ତୁ କଂଗ୍ରେସ ଉପରେ। 73ରୁ 82 ଆସନ କଂଗ୍ରେସ ପାଖକୁ ଯାଇପାରେ। ଭାରତୀୟ ଜନତା ପାର୍ଟି ପାଖକୁ 95ରୁ 114 ଆସନ ଯାଇପାରେ। ଯଦି 114 ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି, ତାହେଲେ ଏଠି ସଂଖ୍ୟାଗରିଷ୍ଠତା ହାସଲ କରିନେଇପାରେ ଭାରତୀୟ ଜନତା ପାର୍ଟି, କାରଣ ଏଠି 113 ଆସନ ହେଉଛି ମ୍ୟାଜିକ୍ ନମ୍ବର। ଜେଡିଏସ୍ 32ରୁ 43 ଆସନ ଏହି ଦଳ ପାଖକୁ ଯାଇପାରେ ଏବଂ ଅନ୍ୟାନ୍ୟ ଦଳଙ୍କ ପାଖକୁ 2ରୁ 3ଟି ଆସନ ଯାଇପାରେ। ଯଦି ଏଭଳି ହୁଏ, ତାହେଲେ ଯଦି ଇଣ୍ଡିଆ ଟୁଡେ କଂଗ୍ରେସକୁ ପ୍ରୋଜେକ୍ସନ କରୁଛି ଯେ କଂଗ୍ରେସ ଏଠି କ୍ଷମତାକୁ ଆସିଯାଇପାରେ, ବହୁମତ ହାସଲ କରିପାରେ, ସେ ରିପବ୍ଲିକ ଟିଭି ଏବଂ ଜନତା କି ବାତ ଏଇ ଯୋଉ ଗଣମାଧ୍ୟମ ସାମ୍ନାକୁ ଆସୁଛି, ଏହାରି ଆଧାରରେ ଚିତ୍ର ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଠି କ୍ଷମତାକୁ ଆସିଯାଇପାରେ। ଏବିପି ସି ଭୋଟରର ଚିତ୍ର ଉପରେ ନଜର ପକାଇବା। ଏବିପି ସି ଭୋଟରର ଏକ୍ଜିଟ୍ ପୋଲ୍ କଣ ସାମ୍ନାକୁ ଆସୁଛି? ୟାରି ଆଧାରରେ କଂଗ୍ରେସ 2 ନମ୍ବର ସ୍ଥାନରେ ରହିପାରେ। 87ରୁ 99 ଆସନ କଂଗ୍ରେସ ପାଖକୁ ଯାଇପାରେ। ବିଜେପି ପାଖକୁ 97ରୁ 109 ଆସନ ଯାଇପାରେ। ଜେଡିଏସ୍ ପାଖକୁ 21ରୁ 30 ଏବଂ ଅନ୍ୟାନ୍ୟ ଦଳଙ୍କ ପାଖକୁ 1ରୁ 8 ଆସନ ଯାଇପାରେ। ଏବିପି ସି ଭୋଟରର ଆକଳନ କହୁଛି କୌଣସି ବି ରାଜନୈତିକ ଦଳକୁ ଏଠି ସଂଖ୍ୟାଗରିଷ୍ଠତା ମିଳିବ ନାହିଁ, ବହୁମତ ମିଳିବ ନାହିଁ। ହୁଏତ କୌଣସି ରାଜନୈତିକ ଦଳ ବୃହତ ଦଳ ଭାବରେ ଉଭା ହୋଇପାରେ ଏବଂ ଏବିପି ଅନୁସାରେ ଭାରତୀୟ ଜନତା ପାର୍ଟି ବୃହତ ଦଳ, ସର୍ବବୃହତ ଦଳ ହିସାବରେ ଉଭା ହେବ, କିନ୍ତୁ ମ୍ୟାଜିକ ନମ୍ବର ଠାରୁ କିଛି ପଛରେ ରହିଯିବ ଏବଂ ସେଠି ଅନ୍ୟ ଆଭିମୁଖ୍ୟ ବା ଅନ୍ୟ ଦିଗ ତମାମ ସାମ୍ନାକୁ ଆସିଯାଇପାରେ। ଟୁଡେଜ୍ ଚାଣକ୍ୟ ୟାର ଏକ୍ଜିଟ୍ ପୋଲ୍ ଉପରେ ସବୁବେଳେ ସମସ୍ତଙ୍କ ନଜର ରହିଥାଏ। 2014ରେ ଯୋଉ ଗଣିତ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିଥିଲା, ଏ ବାବଦରେ କେବଳ ଚାଣକ୍ୟ ହିଁ ପ୍ରୋଜେକ୍ସନ କରିଥିଲା। ତେଣୁ ଚାଣକ୍ୟର ଓପିନିଅନ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ବିହାର ନିର୍ବାଚନରେ ଆମେ ଦେଖିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଥିଲା। ତେଣୁ ଏକ୍ଜିଟ୍ ପୋଲ୍ର ଦୁଇଟି ଦିଗ ଥାଏ, ହୁଏତ ଏହା ବାସ୍ତବତାର ରୂପ ନେବ, ନଚେତ ଏହାକୁ ସମ୍ପୂର୍ଣ୍ଣ ଅବାସ୍ତବ ବା କଳ୍ପନାର ଗୋଟିଏ ଚିତ୍ର ବୋଲି କୁହାଯାଇପାରିବ, କାରଣ ଏଠି ସାମ୍ପଲ ସାଇଜ ବହୁତ କମ୍ ରହିଥାଏ। ଟୁଡେ ଚାଣକ୍ୟ ଯେଉଁ ଚିତ୍ର ସାମ୍ନାକୁ ଆଣିଛି, ଏଠି ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ, କଂଗ୍ରେସକୁ 73 ଆସନ, ଭାରତୀୟ ଜନତା ପାର୍ଟିକୁ 120 ଆସନ, ଜେଡିଏସ୍କୁ 26 ଆସନ। କ୍ଲିୟର କଟ୍ ପିକ୍ଚର ଏଠି କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ 120 ଆସନ ସହିତ।
ଚାଣକ୍ୟ ଏହି ରିପୋର୍ଟ ସାମ୍ନାକୁ ଆଣିଛି। ଚାଣକ୍ୟର ଆକଳନକୁ ସବୁବେଳେ ଏହି ଇଲେକ୍ସନ ସମୟରେ ଗୁରୁତ୍ୱ ଦିଆଯାଇଥାଏ, କାରଣ 2014ର ଗୋଟିଏ ଛୋଟ ଗଣିତ ବା ଗୋଟିଏ ଛୋଟ ଫଳ ବାସ୍ତବତାର ରୂପ ନେବା ଏ କଥା ହିଁ ପ୍ରମାଣିତ କରୁଛି ଯେ ଚାଣକ୍ୟର ପ୍ରୋଜେକ୍ସନ ଉପରେ ଯେହେତୁ ସମସ୍ତଙ୍କର ନଜର ରହିଥାଏ, ତେଣୁ ଚାଣକ୍ୟର ଏହି ନମ୍ବର ବା 120କୁ ଭାରତୀୟ ଜନତା ପାର୍ଟି ଛୁଇଁ ପାରୁଛି ନା ନାହିଁ। ଏହି ତମାମ ଦିଗ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ସଂଖ୍ୟାଗରିଷ୍ଠତାର ସମ୍ଭାବନା ଦୁଇଟି କ୍ଷେତ୍ରରେ ଆସୁଛି। ଇଣ୍ଡିଆ ଟୁଡେ ଦେଉଛି କଂଗ୍ରେସ ପାଇଁ, ଚାଣକ୍ୟ ଦେଉଛି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ। ଆଉ ଅନ୍ୟ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେଉଁଠି ରିପବ୍ଲିକ ଟିଭି କହୁଛି ଯେ ହୁଏତ ସଂଖ୍ୟାଗରିଷ୍ଠତାର ପାଖାପାଖି 114 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ଭାରତୀୟ ଜନତା ପାର୍ଟି। ଏହି ତମାମ ଦିଗ ଭିତରେ ସମସ୍ତଙ୍କ ନଜର ରହିଛି ଯେତେବେଳେ ସକାଳ 8ଟା ପରଠାରୁ ଗଣତି ଆରମ୍ଭ ହେବ ଏବଂ ସକାଳ 8ଟା ପରଠାରୁ ଗଣତିର ଏକ୍ଜାକ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି କି ନାହିଁ। ଏବଂ ଏହି ତମାମ ଦିଗ ଭିତରେ ଆମେ ଲଗାତାର ଭାବରେ ନଜର ରଖୁଛୁ ଯେ ପ୍ରକୃତରେ ଏଠି କଂଗ୍ରେସ କ୍ଷମତାକୁ ବଜାୟ ରଖିପାରୁଛି କି ନାହିଁ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରୁଛି କି ନାହିଁ ଏବଂ ଜେଡିଏସ୍ର ଭୂମିକା କ'ଣ ହେଉଛି। ଏ ତମାମ ଦିଗ ଉପରେ ଲଗାତାର ଭାବରେ ଆମର ନଜର ରହୁଛି। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ଅନ୍ୟ ତମାମ ଟ୍ରେଣ୍ଡ ଉପରେ ନଜର ପକାଇବା। ପାଞ୍ଚଟି ବଡ଼ ଦିଗ ଏହି ନିର୍ବାଚନରୁ କ'ଣ ସାମ୍ନାକୁ ଆସିବ, ଯଦି କଂଗ୍ରେସ ବହୁମତ ପାଉଛି କ'ଣ ହେବ, ବିଜେପି ବହୁମତ ପାଇଲେ କ'ଣ ହେବ, ଜେଡିଏସ୍ର ଭୂମିକା କ'ଣ ରହିପାରେ, କଂଗ୍ରେସ ସର୍ବବୃହତ ଦଳ ହେଲେ କ'ଣ ହେବ ଏବଂ ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳ ହେଲେ କ'ଣ ହେବ। ଏଇ ଗୋଟିଏ ନିର୍ବାଚନର ପାଞ୍ଚଟି ବଡ଼ ଦିଗ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ବର୍ତ୍ତମାନ ସମୟରେ এই ପାଞ୍ଚଟି ଦିଗ ଆସୁଛି। ଯଦି କଂଗ୍ରେସ ବହୁମତ ପାଉଛି, ଭାରତୀୟ ଜନତା ପାର୍ଟି ବହୁମତ ପାଉଛି, ଜେଡିଏସ୍ ର ଭୂମିକା, କଂଗ୍ରେସ ସର୍ବବୃହତ ଦଳ ହେଲେ, ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳ ହେଲେ। ଗୋଟିଏ ନିର୍ବାଚନର ପାଞ୍ଚଟି ପ୍ରଭାବ ବାବଦରେ ଆମେ ଆପଣଙ୍କୁ ଅବଗତ କରାଇବୁ। ଏ ବାବଦରେ ଆପଣ ଜାଣିବା ଦରକାର, କାରଣ ଏହାର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ପ୍ରଥମ ଯେଉଁ ଦିଗ ସାମ୍ନାକୁ ଆମେ ଆଣିବୁ, ଯେହେତୁ କଂଗ୍ରେସ ସେଠି କ୍ଷମତାରେ ଅଛି, ଯଦି କଂଗ୍ରେସ ବହୁମତ ପାଉଛି, ଯଦି କଂଗ୍ରେସ ବହୁମତ ପାଉଛି ତାହେଲେ କ'ଣ ହେବ ଏବଂ ଏ କ୍ଷେତ୍ରରେ ସିଦ୍ଧାରମୈୟାଙ୍କର ଏକ ଉକ୍ତି ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଯଦି କଂଗ୍ରେସ ବହୁମତ ପାଉଛି ତାହେଲେ ସବୁଠାରୁ ବଡ଼ ପ୍ରଥମ ଆସୁଛି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବେ, କାରଣ ମୁଖ୍ୟମନ୍ତ୍ରୀ ହିସାବରେ ଏଠି ଦଳ ସିଦ୍ଧରମୈୟାଙ୍କୁ ସାମ୍ନାକୁ ଆଣୁଛି ଏବଂ ସିଧାସଳଖ ଭାବରେ ଆସୁଛି ଯେ ଯଦି ଯେ ଲଢୁଥିବା ଆସନରୁ ଯଦି ସେ ହାରିଯାଆନ୍ତି ତେବେ ତାଙ୍କ ପାଇଁ ପ୍ରତିବନ୍ଧକ ସାମ୍ନାକୁ ଆସିପାରେ। ଏଠି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ଆସୁଛି କଂଗ୍ରେସ ବହୁମତ ପାଇଲେ, ନଚେତ ଏଠି ଯଦି ଦୁଇଟି ଆସନରୁ ଯିଏ ଲଢୁଛନ୍ତି ସେ ଦୁଇଟି ଆସନରୁ ଯଦି ସେ ହାରିଯାଆନ୍ତି ତାହେଲେ ପ୍ରତିବନ୍ଧକ ହେବ ଏବଂ ଏଇ ଦୁଇଟି ଆସନ ହେଉଛି ବଦାମୀ ଏବଂ ଚାମୁଣ୍ଡେଶ୍ୱରୀ। ଏଇ ଦୁଇଟି ଆସନରୁ ସିଦ୍ଧରମୈୟା ଲଢୁଛନ୍ତି। କେବଳ ଏଇ ଗୋଟିଏ ପ୍ରତିବନ୍ଧକ ହିଁ ତାଙ୍କ ରାସ୍ତାକୁ ଆସିପାରେ ଯଦି ସେ ଉଭୟ ଆସନରୁ ହାରିଯାଆନ୍ତି। ଯଦି ସଂଖ୍ୟାଗରିଷ୍ଠତାରୁ ଅଳ୍ପ କିଛି ଆସନ କମିଯାଉଛି କଂଗ୍ରେସ ପାଇଁ, ବହୁତ କମ ଆସନ, ତାହେଲେ ସେଠି ସ୍ୱାଧୀନ ପ୍ରାର୍ଥୀ କଂଗ୍ରେସ ପାଇଁ ଭରସା ହୋଇପାରନ୍ତି ଏବଂ ଏ କ୍ଷେତ୍ରରେ ବିଦ୍ରୋହୀ ସାଜିଥିବା କଂଗ୍ରେସ ପ୍ରାର୍ଥୀମାନେ, ଯେଉଁମାନେ ବିଦ୍ରୋହୀ ସାଜିଛନ୍ତି ଏହି ନିର୍ବାଚନରେ, ସେମାନଙ୍କ ଉପରେ ଦଳ ଭରସା କରିପାରେ। ଦଳିତ ମୁଖ୍ୟମନ୍ତ୍ରୀ ପାଇଁ ଯେହେତୁ ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ଏକ ବଡ଼ ଧରଣର ଲବି ଆରମ୍ଭ ହୋଇଛି ଏବଂ ଏ ସଂକ୍ରାନ୍ତରେ ଏକ ବଡ଼ ଧରଣର ଦାବି ଚାଲିଛି, ସେ କ୍ଷେତ୍ରରେ ଜଣେ ଦଳିତ ନେତା ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଆଉ ଏ କ୍ଷେତ୍ରରେ ଜି ପରମେଶ୍ୱରଙ୍କ ନାଁ ସବୁଠାରୁ ଆଗରେ ରହୁଛି, ଯିଏ ହେଉଛନ୍ତି କର୍ଣ୍ଣାଟକରେ ବର୍ତ୍ତମାନ ସମୟରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ଜି ପରମେଶ୍ୱର। ଏ ନାଁ ଆପଣ ମନେ ରଖିଥିବେ, ଏ ନାଁ ଗୋଟିଏ ବଡ଼ ଚେହେରା ହୋଇ ସାମ୍ନାକୁ ଆସିଯାଇପାରେ। ଆଉ ଗୋଟିଏ ବଡ଼ ନାଁ ମଧ୍ୟ ରହିଛି ମଲ୍ଲିକାର୍ଜୁନ ଖଡ଼ଗେ। ଏହି ଚେହେରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଇପାରେ ଯଦି ସଂଖ୍ୟାଗରିଷ୍ଠତା ଆସନରୁ କିଛି କମ୍ ଆସନ କଂଗ୍ରେସ ଦଳ ପାଉଛି। ତେଣୁ ସିଦ୍ଧରମୈୟା କହିସାରିଛନ୍ତି ଯେ ଯଦି ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି ଜଣେ ଦଳିତ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ତାହେଲେ ସେ ପଛକୁ ମଧ୍ୟ ହଟିଯିବେ। ତେଣୁ ଏ କ୍ଷେତ୍ରରେ ସିଦ୍ଧରମୈୟାଙ୍କର ଉକ୍ତିକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଜଣେ ଲିଙ୍ଗାୟତ ନେତାଙ୍କୁ ମଧ୍ୟ କଂଗ୍ରେସ ଉପମୁଖ୍ୟମନ୍ତ୍ରୀ କରିପାରେ, ଏହାର ସମ୍ଭାବନା ମଧ୍ୟ ରହୁଛି, କାରଣ ଲିଙ୍ଗାୟତ ଭୋଟ ବ୍ୟାଙ୍କ ଯାହା ରହିଥିଲା ତାକୁ ହାତେଇବା ପାଇଁ ଗୋଟିଏ ଏମାନଙ୍କୁ ଅଲଗା ଷ୍ଟାଟସ୍ ଦେବା ପାଇଁ ସିଦ୍ଧରମୈୟା ଗୋଟିଏ ପ୍ରସ୍ତାବ ଦେଇଥିଲେ, ଯାହାକୁ ଏକ ଜାତି ସମୀକରଣର ବଡ଼ ପ୍ରଭାବ ବୋଲି କୁହାଯାଉଥିଲା। ତେଣୁ ସେ ଦୃଷ୍ଟିକୋଣରୁ 2019କୁ ଆଖି ଆଗରେ ରଖି ଜଣେ ଲିଙ୍ଗାୟତ ନେତାଙ୍କୁ କଂଗ୍ରେସ ଉପମୁଖ୍ୟମନ୍ତ୍ରୀ କରିପାରେ ଏବଂ ଏହି ତମାମ ଦିଗ ସେତେବେଳେ ସମ୍ଭବ ଯେତେବେଳେ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଉଛି, ମ୍ୟାଜିକ୍ ନମ୍ବର 113 ଛୁଇଁ ପାରୁଛି ଏବଂ ଯଦି ତାଠାରୁ 3-4 କମ୍ ରହୁଛି ତାହେଲେ ସେଇ ପରିପ୍ରେକ୍ଷୀରେ ମଧ୍ୟ ଏହି ତମାମ ଦିଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦ୍ୱିତୀୟ ଦିଗ ଆସୁଛି ଯଦି ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ପାଏ। ଭାରତୀୟ ଜନତା ପାର୍ଟି ଯଦି ସଂଖ୍ୟାଗରିଷ୍ଠତା ପାଇଲା ତାହେଲେ ସେ କ୍ଷେତ୍ରରେ କେଉଁ କେଉଁ ଦିଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହୁଛି ତା ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା ଏବଂ ଏହି ସଂଖ୍ୟାଗରିଷ୍ଠତାର ଥିଓରି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୁରୁତ୍ୱ ବହନ କରୁଛି। ଯଦି ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ବା ବହୁମତ ହାସଲ କରି ନେଇପାରୁଛି ତାହେଲେ ଏଠି ବିଏସ୍ ୟେଦିୟୁରପ୍ପାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। 2013ରେ ବିଦ୍ରୋହୀ ବାଗୀ ନେତା ସାଜିଥିଲେ ୟେଦିୟୁରପ୍ପା ଏବଂ ସେଠି ଭାରତୀୟ ଜନତା ପାର୍ଟି ଯଥେଷ୍ଟ କ୍ଷତି ସହିଥିଲା। ଆଉ 2018ର ସ୍ଥିତି ହେଉଛି ବିଏସ୍ ୟେଦିୟୁରପ୍ପା ପୁଣି ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ଯଦି ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରୁଛି ତାହେଲେ ସେଠି ବିଏସ୍ ୟେଦିୟୁରପ୍ପା କ୍ଷମତାକୁ ଆସିବେ ଏବଂ ସେ ମୁଖ୍ୟମନ୍ତ୍ରୀ ହୋଇଯିବେ। ଦଳ ୟେଦିୟୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରିଛି। ବଲ୍ଲାରୀ ସାଂସଦ ବି ଶ୍ରୀରାମୁଲୁଙ୍କୁ ଦଳ ଉପମୁଖ୍ୟମନ୍ତ୍ରୀ କରିପାରେ।
ଯେ ସାଂସଦ ବର୍ତ୍ତମାନ ସମୟରେ ଅଛନ୍ତି ବଲ୍ଲାରୀରୁ ବି ଶ୍ରୀରାମୁଲୁ, ତାଙ୍କୁ ଦଳ ଉପମୁଖ୍ୟମନ୍ତ୍ରୀ କରିପାରେ। ସେ ବର୍ତ୍ତମାନ ସମୟର ଦୁଇଟି ନିର୍ବାଚନ ଲଢୁଛନ୍ତି ଆଉ 2019 ନିର୍ବାଚନ ପୂର୍ବରୁ ଅନୁସୂଚିତ ଜନଜାତିକୁ ଆକୃଷ୍ଟ କରିବା ପାଇଁ ଏହାକୁ ଗୋଟିଏ ପଦକ୍ଷେପ ହିସାବରେ ବିଜେପିର ଶୀର୍ଷ ନେତୃବୃନ୍ଦ ଚିନ୍ତା କରିପାରନ୍ତି, ଅନୁସୂଚିତ ଜନଜାତିର ଭୋଟ ବ୍ୟାଙ୍କକୁ ଏକାଠି କରିବା ପାଇଁ। ସଂଖ୍ୟାଗରିଷ୍ଠତାରୁ ଯଦି କିଛି ଆସନ କମିଯାଉଛି, ତାହେଲେ ଠିକ୍ ସେଇ ଢଙ୍ଗ ଭଳି କଂଗ୍ରେସ ଭଳି ଏମାନେ କିଛି ସ୍ୱାଧୀନ ସଦସ୍ୟଙ୍କୁ ନିଜ ପଟକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିପାରନ୍ତି। ଏ କ୍ଷେତ୍ରରେ ସ୍ୱାଧୀନ ସଦସ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ଅନେକ ଏକ୍ଜିଟ୍ ପୋଲ୍ କହିଛି ବିଜେପି ସଂଖ୍ୟାଗରିଷ୍ଠତାରୁ କିଛି କମ୍ ଆସନ ପାଇବ, ସେ ଦୃଷ୍ଟିକୋଣରୁ ସ୍ୱାଧୀନ ସଦସ୍ୟମାନଙ୍କର ଭୂମିକା ବଢ଼ିଯାଉଛି। ବଡ଼ କଥା ଆସୁଛି ଏ ଯୋଉ ପଏଣ୍ଟ ଆସିବ, 2008 ଭଳି ବିରୋଧୀ ବିଧାୟକଙ୍କୁ ନିଜ ପଟକୁ ନେଇପାରେ ଭାରତୀୟ ଜନତା ପାର୍ଟି। 2008ର ଗୋଟେ ଇଣ୍ଟରେଷ୍ଟିଂ ଦିଗ ସାମ୍ନାକୁ ଆସିଥିଲା। ଯେଉଁ ବିଧାୟକ ମାନେ ସ୍ୱାଧୀନ ବିଧାୟକ ମାନେ ନିର୍ବାଚିତ ହୋଇଥିଲେ ବା ଯେଉଁମାନେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ଇସ୍ତଫା ଦେବାକୁ ଭାରତୀୟ ଜନତା ପାର୍ଟି କହିଥିଲା। ଇସ୍ତଫା ଦିଅ, ପୁଣି ଥରେ ନିର୍ବାଚନ ଲଢ଼ ଏବଂ ଭାରତୀୟ ଜନତା ପାର୍ଟିରୁ ଲଢ଼। ଏବଂ ସେଠି ତାକୁ 2008ରେ ନାଁ ଦିଆଯାଇଥିଲା ଅପରେସନ ଲୋଟସ୍। 2008ରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ସେତେବେଳେ ଏହା ଏକ ବହୁ ଚର୍ଚ୍ଚିତ ଥିଓରି ହୋଇ ସାମ୍ନାକୁ ଆସିଥିଲା। ବିଧାୟକ ହିସାବରେ ନିର୍ବାଚିତ ହେବା, ବିଧାୟକ ପଦରୁ ଇସ୍ତଫା ଦେବା, ପୁଣି ନିର୍ବାଚନ ଲଢ଼ିବା ଏବଂ ଏହାକୁ ଅପରେସନ ଲୋଟସର ନାଁ ଦିଆଯିବା, ଏହି ତମାମ ଦିଗ ଗୁଡ଼ିକ ଆସିଥିଲା 2008ରେ। ତେଣୁ 2018ରେ ମଧ୍ୟ ଏଭଳି ତମାମ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଏହି ତମାମ ସମ୍ଭାବନାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅଙ୍କ କଷାଯାଉଛି। ଏଠି ତୃତୀୟ ବଡ଼ ଦିଗ ଆସୁଛି ଜେଡିଏସ୍ ର ଭୂମିକା। ଜେଡିଏସ୍ ପ୍ରକୃତରେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ? ଜେଡିଏସ୍ ରାଜା ହେବ ନା ରାଜା ତିଆରି କରିବାରେ ଭୂମିକା ଗ୍ରହଣ କରିବ? ଜେଡିଏସ୍ ର ଭୂମିକା କ'ଣ ରହୁଛି ଏବଂ ଜେଡିଏସ୍ କେଉଁ ଭୂମିକାରେ ଅବତୀର୍ଣ୍ଣ ହୋଇପାରେ, କ'ଣ କ'ଣ ଥିଓରି ସାମ୍ନାକୁ ଆସିପାରେ, ସେ ଦିଗ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଯଦି ଜେଡିଏସ୍ ବର୍ତ୍ତମାନ ସମୟରେ କ୍ଷମତାକୁ ଆସୁଛି, ଜେଡିଏସ୍ ଯଦି କ୍ଷମତାକୁ, ଜେଡିଏସ୍ ର ଭୂମିକା କ'ଣ ରହିପାରେ? ଜେଡିଏସ୍ ର ମୁଖ୍ୟ ଏଚଡି କୁମାରସ୍ୱାମୀଙ୍କର ବାହ୍ୟ ସମର୍ଥନ ସହିତ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅର୍ଥାତ୍ ବିଜେପି ଏବଂ କଂଗ୍ରେସ ଉଭୟ ଜେଡିଏସ୍ କୁ ବାହ୍ୟ ସମର୍ଥନ ଦେଇପାରନ୍ତି। ହୁଏତ ବିଜେପି ବାହ୍ୟ ସମର୍ଥନ ଦେବ ଜେଡିଏସ୍ କୁ, କଂଗ୍ରେସ ବାହ୍ୟ ସମର୍ଥନ ଦେବ ଜେଡିଏସ୍ କୁ ଏବଂ ଏ କ୍ଷେତ୍ରରେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସେଠି ଗୋଟେ ଥିଓରି ସାମ୍ନାକୁ ଆସିବ, କ୍ଷମତା ଅଦଳ ବଦଳ ଯିବ ବାବଦରେ ଆମେ କିଛି ସମୟ ଭିତରେ ଆପଣଙ୍କୁ ଜଣାଇବୁ। ବିଜେପି ଜେଡିଏସ୍ କୁ ସମର୍ଥନ ଦେଇପାରେ 2019 ନିର୍ବାଚନକୁ ଆଖି ଆଗରେ ରଖି। ତମାମ ତିକ୍ତତାକୁ ପଛରେ ଛାଡ଼ି ଭାରତୀୟ ଜନତା ପାର୍ଟି ଜେଡିଏସ୍ କୁ ବାହ୍ୟ ସମର୍ଥନ ଦେଇପାରେ, କାରଣ କଂଗ୍ରେସ ମୁକ୍ତ ଭାରତ କଥା ଚିନ୍ତା କରୁଥିବା ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟିଏ ଅବସର ନେଇ ଆସିବ ବା ଇଏ ଗୋଟିଏ ସୁଯୋଗ ନେଇ ଆସିବ, ଯେଉଁଠି କଂଗ୍ରେସକୁ ଆଉ ଗୋଟିଏ ବଡ଼ ରାଜ୍ୟରେ ପରାସ୍ତ କରିବା ପାଇଁ ବିଜେପି ଜେଡିଏସ୍ କୁ ବାହ୍ୟ ସମର୍ଥନ ଦେଇପାରେ ଏବଂ ସେଠି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଆଉ ଏଭଳି ହେଲେ କଂଗ୍ରେସର ନୈତିକ ବଳ ଆହୁରି କମିଯିବ, କାରଣ ପଞ୍ଜାବ ହିଁ କେବଳ ଗୋଟିଏ ବଡ଼ ରାଜ୍ୟ ଯେଉଁଠି କଂଗ୍ରେସ କ୍ଷମତାରେ ରହିବ ଏବଂ ବାକି ଦୁଇଟି ରାଜ୍ୟ ମିଜୋରାମ ଏବଂ ପୁଡୁଚେରୀରେ ଦଳ ସୀମିତ ରହିଯିବ ଛୋଟ ଛୋଟ ରାଜ୍ୟରେ। ଏବଂ କର୍ଣ୍ଣାଟକ ଯଦି ହାତରୁ ଯାଏ, ତାହେଲେ କଂଗ୍ରେସ ପାଇଁ ଏଟା ଗୋଟିଏ ବଡ଼ ଧରଣର ସେଟବ୍ୟାକ୍ ହେବ। କଂଗ୍ରେସ ମଧ୍ୟ 2019କୁ ଆଖି ଆଗରେ ରଖି ଜେଡିଏସ୍କୁ ବାହ୍ୟ ସମର୍ଥନ ଦେଇପାରେ, ଠିକ୍ ସେଇ ଫର୍ମୁଲା ଆପଣାଇପାରେ ଯେଉଁ ଫର୍ମୁଲା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆପଣାଉଛି ଜେଡିଏସ୍କୁ ଦେଇ ବାହ୍ୟ ସମର୍ଥନ ଦେଇ। ଠିକ୍ ସେଇ ଫର୍ମୁଲା ଆପଣାଇପାରେ ବର୍ତ୍ତମାନ ସମୟରେ କଂଗ୍ରେସ ଜେଡିଏସ୍କୁ ବାହ୍ୟ ସମର୍ଥନ ଦେଇ ଏବଂ ସେ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆସିଯାଇପାରନ୍ତି କୁମାରସ୍ୱାମୀ। ମହାମେଣ୍ଟ ଗଢ଼ିବା ଉଦ୍ଦେଶ୍ୟ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ, କାରଣ 2019ରେ ମହାମେଣ୍ଟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ମୋଦି ବନାମ ମହାମେଣ୍ଟର ଗୋଟିଏ ସ୍ଥିତି ତିଆରି ହୋଇପାରେ 2019ରେ ବୋଲି କୁହାଯାଉଛି। ଯଦି ବିଜେପି ବିରୋଧରେ ଲଢ଼ିବାକୁ କଂଗ୍ରେସ ଶକ୍ତି ଯୋଗାଡ଼ କରିବାକୁ ଚାହୁଁଛି, ତାହେଲେ ଏହି ଫର୍ମୁଲାକୁ ଦଳ ଆପଣାଇପାରେ। ଏହି ତମାମ ଦିଗ ସାମ୍ନାକୁ ଆସିବ ଯେତେବେଳେ ଜେଡିଏସ୍ ର ଭୂମିକାକୁ ନେଇ ଚର୍ଚ୍ଚା ହେବ ଏବଂ ଜେଡିଏସ୍ କୁ ତିନୋଟି ଦିଗ, ଜେଡିଏସ୍ କୁ ବାହ୍ୟ ସମର୍ଥନ ଦେବ ବିଜେପି, ଜେଡିଏସ୍ କୁ ବାହ୍ୟ ସମର୍ଥନ ଦେବ କଂଗ୍ରେସ, ନଚେତ ଜେଡିଏସ୍ ଉଭୟଙ୍କୁ ସମର୍ଥନ କରିପାରେ। ଯଦି ସଂଖ୍ୟାଗରିଷ୍ଠତାରୁ କିଛି କମ ଆସନ ଆସିବ, ସେଠି କିଙ୍ଗ ମେକର ଭୂମିକାରେ ଆସିଯାଇପାରିବ ଜେଡିଏସ୍। ଯଦି କଂଗ୍ରେସ ବୃହତ ଦଳ ହୁଏ କ'ଣ ହେବ? ସଂଖ୍ୟାଗରିଷ୍ଠତା ପାଇବନି, କିନ୍ତୁ ବୃହତ ଦଳ ଭାବରେ ଆସିବ। 113ରୁ କମ ଆସନ ରହିବ, କିନ୍ତୁ ବୃହତ ଦଳ। ବିଜେପି 2ରେ ରହିବ, କଂଗ୍ରେସ 1ରେ ରହିବ। ତାହେଲେ ସେଭଳି କ୍ଷେତ୍ରରେ କ'ଣ ହୋଇପାରେ? କଂଗ୍ରେସ ଯଦି ବୃହତ ଦଳ ଭାବରେ ଉଭା ହେଉଛି ଯେଉଁ ଏକ୍ଜିଟ୍ ପୋଲର ଆକଳନ ଆଧାରରେ, ସେ ଦିଗକୁ ନେଇ ମଧ୍ୟ ଆମେ ସାମ୍ନାକୁ ଆଣିବୁ ଯେ କଂଗ୍ରେସ ବୃହତ ଦଳ ହେଲେ କ'ଣ ହୋଇପାରେ। ଯଦି କଂଗ୍ରେସ ବୃହତ ଦଳ ହେଉଛି, ତାହେଲେ କ୍ଷମତା ଅଦଳ ବଦଳ ପାଇଁ ଜେଡିଏସ୍ କଂଗ୍ରେସ ସହିତ ବୁଝାମଣା କରିପାରେ। ଏ ଦିଗ ବାରମ୍ବାର ଆମେ ସାମ୍ନାକୁ ଆଣୁଥିଲୁ ଯେ ଯଦି ବର୍ତ୍ତମାନ ସମୟରେ କଂଗ୍ରେସ ବୃହତ ଦଳ ଭାବରେ ସାମ୍ନାକୁ ଆସିବ, ତାହେଲେ କ୍ଷମତା ଅଦଳ ବଦଳ ଏ ଶବ୍ଦ ବର୍ତ୍ତମାନ ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି କ୍ଷମତା ଅଦଳ ବଦଳ ପାଇଁ ଜେଡିଏସ୍ ସହିତ କଂଗ୍ରେସ ବୁଝାମଣା କରିପାରେ, ସ୍ୱାଧୀନ ସଦସ୍ୟକୁ ଏକାଠି କରି ଦଳ ଶକ୍ତି ବଢ଼ାଇବାକୁ ମଧ୍ୟ ଚାହିଁପାରିବ। ଉଭୟ କଂଗ୍ରେସ ଆଉ ଜେଡିଏସ୍ କେତେ ଆସନ ପାଇବେ ତା ଉପରେ ବହୁତ କିଛି ନିର୍ଭର କରୁଛି ଏହି କ୍ଷମତା ଅଦଳ ବଦଳର ପୁରା ଡିଲ୍। କ୍ଷମତା ଅଦଳ ବଦଳ ଏଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଜେଡିଏସ୍ ପ୍ରଥମେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାର୍ଥୀ ଦେବ ନା କଂଗ୍ରେସ ଦେବ, କେତେ ମାସ ପାଇଁ କିଏ କ୍ଷମତାରେ ରହିବେ, କିଏ କାହାକୁ କେଉଁ ସମୟରେ ପଦ ଛାଡ଼ିବେ, କ୍ଷମତା ଅଦଳ ବଦଳର ଏହି ତମାମ ଦିଗ ସାମ୍ନାକୁ ଆସିପାରେ ଯଦି କଂଗ୍ରେସ ବଡ଼ ଦଳ ହୁଏ ଆଉ ଏଭଳି ପରିସ୍ଥିତିରେ ସିଦ୍ଧରାମୟା ମୁଖ୍ୟମନ୍ତ୍ରୀ ହୋଇ ନ ପାରନ୍ତି।
ସେଥିପାଇଁ ଦଳିତ କାର୍ଡ କଥା କୁହାଯାଉଛି। ଦଳିତ କାର୍ଡକୁ ଏହାରି ଭିତରେ ଖେଳି ସାରିଛନ୍ତି ସିଦ୍ଧରାମୟା। କଂଗ୍ରେସ ଏକ ନୂଆ ଚେହେରା ସାମ୍ନାକୁ ଆଣି ଜେଡିଏସ୍ ସହିତ ବୁଝାମଣା କରିପାରେ, କାରଣ ସିଦ୍ଧରାମୟାଙ୍କ ସହିତ ଜେଡିଏସ୍ର ସମ୍ପର୍କ ସେତେ ଭଲ ନାହିଁ। ଉଭୟଙ୍କ ଭିତରେ ରାଜନୈତିକ ତିକ୍ତତା ଯଥେଷ୍ଟ ଶୀର୍ଷରେ ରହିଛି। କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯଦି କ୍ଷମତା ଅଦଳ ବଦଳ ପାଇଁ ହୁଏ, ତେବେ ପ୍ରଥମେ ମୁଖ୍ୟମନ୍ତ୍ରୀ କିଏ ହେବେ? ଜେଡିଏସ୍ର ମୁଖ୍ୟମନ୍ତ୍ରୀ ହେବେ ନା କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବେ, ତା ଉପରେ ବହୁତ କିଛି ନିର୍ଭର କରିବ ସଂଖ୍ୟା କାହା ପାଖକୁ କେତିକି ଯାଉଛି। 30 ମାସ କଂଗ୍ରେସ, 30 ମାସ ଜେଡିଏସ୍, ଏଭଳି ଗୋଟିଏ ଫର୍ମୁଲା ସାମ୍ନାକୁ ଆସିପାରେ, ଯେଉଁ ଫର୍ମୁଲା ଅତୀତରେ ମଧ୍ୟ ବ୍ୟବହାର ହୋଇଛି, କିନ୍ତୁ ସେତେବେଳେ କୁମାରସ୍ୱାମୀଙ୍କର ବାଗୀ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 20 ମାସ ପରେ କ୍ଷମତା ଛାଡ଼ିବାକୁ ମନା କରିଦେଇଥିଲେ କୁମାରସ୍ୱାମୀ। ତେଣୁ ପ୍ରଥମେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଗୁରୁତ୍ୱପୂର୍ଣ୍ଣ। 30 ମାସିଆ ଏହି କ୍ଷମତା ଅଦଳ ବଦଳର ଫର୍ମୁଲାରେ ବଡ଼ ଚିତ୍ର ଆସିବ, କେଉଁ ଦଳ ପାଖକୁ କେତେ ଆସନ ଯାଉଛି, କଂଗ୍ରେସ କେତେ ଆସନ ପାଉଛି, ଜେଡିଏସ୍ କେତେ ଆସନ ପାଉଛି। ଭାରତୀୟ ଜନତା ପାର୍ଟି ଯଦି ବୃହତ ଦଳ ହୁଏ ତାହେଲେ କ'ଣ ହେବ? ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ। ଆଉ ଏଭଳି ଗୋଟିଏ କ୍ଷେତ୍ରରେ କଂଗ୍ରେସ 2 ନମ୍ବର ସ୍ଥାନକୁ ଆସିବ ଏବଂ ବହୁମତ ହାସଲ ଠାରୁ ପଛରେ ରହିବ ଭାରତୀୟ ଜନତା ପାର୍ଟି, କିନ୍ତୁ ବୃହତ ଦଳ ଭାବରେ ଉଭା ହେବ। ଏଭଳି କ୍ଷେତ୍ରରେ କ'ଣ ହୋଇପାରେ ସେ ଦିଗଗୁଡ଼ିକ ଉପରେ ନଜର ପକାନ୍ତୁ। ଯଦି ଭାରତୀୟ ଜନତା ପାର୍ଟି ଗୋଟିଏ ବୃହତ ଦଳ ଭାବରେ ଉଭା ହେଉଛି, ତାହେଲେ ବିଜେପି ଜେଡିଏସ୍ ସହିତ କ୍ଷମତା ଅଦଳ ବଦଳର ବୁଝାମଣା କରିପାରେ, କିନ୍ତୁ ଏହାର ତିକ୍ତ ଅନୁଭୂତି ଅତୀତରେ ରହିଛି। କାହାର ସଂଖ୍ୟା କେତେ ହେବ ଯେଉଁଭଳି ଭାବରେ କଂଗ୍ରେସ ଉପରେ ନିର୍ଭର କରୁଛି, ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ନିର୍ଭର କରୁଛି। ବିଜେପି ବଡ଼ ଦଳ ହେଲେ କିଏ କେତେ ଆସନ ପାଉଛି ତା ଉପରେ ବହୁତ କିଛି ନିର୍ଭର କରିବ କ୍ଷମତା ଅଦଳ ବଦଳର ଏହି ପୁରା ଫର୍ମୁଲା। ଉଭୟ ଦଳ 30 ମାସିଆ ବୁଝାମଣା କରିପାରନ୍ତି, କିନ୍ତୁ ବିଜେପି ଏଠି ପ୍ରଥମେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରିବ, କାରଣ ଅତୀତରେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବା ପରେ ପଦ ଛାଡ଼ିବାକୁ ମନା କରିଦେଇଥିଲେ। ଏହି ତିକ୍ତ ଅନୁଭୂତି ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ରହିଛି, ତେଣୁ ଭାରତୀୟ ଜନତା ପାର୍ଟି ଚାହିଁବ ପ୍ରଥମ ଟର୍ମର ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସୁ, ଅର୍ଥାତ୍ 30 ମାସ ପ୍ରଥମେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ହୁଅନ୍ତୁ, ଏ ବାବଦରେ ଦାବି କରିପାରନ୍ତି ଭାରତୀୟ ଜନତା ପାର୍ଟିର ନେତା। 20 ମାସିଆ ବୁଝାମଣା ଅତୀତରେ ବିଜେପି ପାଇଁ ମହଙ୍ଗା ପଡ଼ିଥିଲା, କାରଣ 20 ମାସ ପରେ କ୍ଷମତା ଛାଡ଼ିବାକୁ କୁମାରସ୍ୱାମୀ ମନା କରିଦେଇଥିଲେ। ବିଜେପି ଜେଡିଏସ୍ ସହିତ ଯଦି ବୁଝାମଣା କରୁଛି ତାହେଲେ ପ୍ରଥମ ଟର୍ମ ମୁଖ୍ୟମନ୍ତ୍ରୀ ପାଇଁ ଦାବି କରିବ ଏବଂ ଏ କ୍ଷେତ୍ରରେ ସିଦ୍ଧରାମୟା ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ହୋଇଯାଇପାରନ୍ତି। ଏହି ପାଞ୍ଚଟି ବଡ଼ ଦିଗ, ଯେଉଁ ପାଞ୍ଚଟି ବଡ଼ ଦିଗ ବାବଦରେ ଆମେ ଆପଣଙ୍କୁ ଅବଗତ କରାଇଲୁ, ଆପଣ 8ଟାରେ ଭୋଟ ଗଣତି ଆରମ୍ଭ ହେବା ପରଠାରୁ କ୍ଷମତା ଅଳିନ୍ଦରେ କିଏ ସରକାର ଗଠନ କରୁଛି ସେ ପର୍ଯ୍ୟନ୍ତ এই ପାଞ୍ଚଟି ଦିଗର ମହତ୍ୱ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକଟି ଯେଉଁ ଆମେ ଉତ୍ଥାପନ କଲୁ ସମୀକରଣ, ଏହି ସମୀକରଣର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ଅଧିକା ରହୁଛି।